ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ହରି ହରି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପ୍ରୟୁतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିतं ମଧୁରଂ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିतं ମଧୁରଂ ହୃଦୟ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ ବଚनं ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ଲଳିतं ମଧୁରଂ ଚାଲିतं ମଧୁରଂ ଭ୍ରମିतं ମଧୁରଂ ମଧୁରାଧିପତେରଖିଲଂ ମଧୁରଂ। ଆଧରଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ବଦନଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥଙ୍କର କଥା ଆସିଲେ ହିଁ ସମସ୍ତେ ଆମେ କଳିଯୁଗର ଠାକୁର, କଳ୍କୀ ଅବତାର ବୋଲି ସମସ୍ତେ ଜାଣୁଛେ। ଇଏ ସଂସାରରେ ଆଗରୁ କେତେ ଯେ ଯୁଗ ଯାଇଛି, ଆମେ କେବଳ ଜାଣିଛେ ସତ୍ୟ, ଦ୍ୱାପର, ତ୍ରେତୟା, ଇଏ ଆସି ପହଞ୍ଚିଲେ ଆମେ କଳି। ଯେ ଯୋଉଠି ଦେଖିବେ କେବଳ କଳି ହିଁ କଳି। ଭଗବାନ ତାଙ୍କର ରାଜ୍ୟକୁ ଅଯୋଧ୍ୟା ନାମ ଦେଇଥିଲେ ଦ୍ୱାପରରେ, ସତ୍ୟରେ ଅଯୋଧ୍ୟା ନାମ ଦେଇଥିଲେ, ଅଯୁଦ୍ଧ, ଯୁଦ୍ଧ ଯୋଉଠି ହୁଏ ନାହିଁ ଅଯୋଧ୍ୟା। କିନ୍ତୁ ଆଜି ଦେଖନ୍ତୁ, ଜାଗାଟିଏ ପାଇଁ, ମନ୍ଦିରଟିଏ ପାଇଁ କେବଳ ଯୁଦ୍ଧ ହିଁ ଯୁଦ୍ଧ ଚାଲିଛି। ସତ୍ୟ ଯୁଗ ଇଏ ଦ୍ୱାପର, ପୁଣି ଦ୍ୱାପରରେ ଯୋଉଠି ଭଗବାନଙ୍କର କେବଳ ସତ୍ଚିନ୍ତା ହିଁ ଥିଲା, ସ୍ୱୟଂ ଶ୍ରୀକୃଷ୍ଣ ଜାତ ହେଇଥିଲେ ଦ୍ୱାପରରେ ବିଷ୍ଣୁ ଅବତାର, ସେଇଠି କେବଳ ପୁଣି ମହାଭାରତ ଯୁଦ୍ଧ। ଇଏ କଣ?
ଇଏ ପୁଣି କଳି ଆସି ପହଞ୍ଚିଲା। କଳି ଯୁଗରେ କଣ ହେଲା? ଇଏ କଳି କାହିଁକି ଏମିତି ହଉଛି? ଆମେ ଏତେ ହନ୍ତସନ୍ତ କାହିଁକି ହେଉଛେ? କେବଳ ଇଏ ସନାତନ ଧର୍ମକୁ ଆପଣମାନଙ୍କ ପାଖରେ ଇଏ ଛୋଟିଆ ଲୋକଟିଏ, ମୁଁ ନିଜକୁ ତ ପ୍ରବଚକ କହିପାରିବି ନାହିଁ, କିନ୍ତୁ ଇଏ ଅଧମ ଡକ୍ଟର ଗଣପତି ଆପଣମାନଙ୍କୁ ଗୋଟିଏ ନୂତନ ଅଧ୍ୟାୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପୁଣି ଥରେ ଆସି ପହଞ୍ଚିଛି। ମୋ ସହିତ ମୋ ଡାହାଣ ପଟେ ହାରମୋନିୟମ ସହିତ ସଞ୍ଜୟ ବାବୁ, ଆଉ ମୋ ବାଁ ପଟେ ବାପି ବାବୁ ତବଲା ସହିତ ଅଛନ୍ତି। ଆପଣମାନଙ୍କୁ କିଛି ପରିବେଷଣ କରି ଆମେ ଆପଣମାନଙ୍କ ପାଖରେ ସନାତନ ଧର୍ମର କଥା ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଜି ଆମେ ଏଇ କଳି ଯୁଗର ଉପାଖ୍ୟାନ ବା କଳିର ପ୍ରାରମ୍ଭ କଣ, ଏ କଳିର ମାହାତ୍ମ୍ୟ କଣ, ଆସିଲା କୋଉଠୁ? ଆମେ ସମସ୍ତେ ଭଗବାନ ପାଖକୁ ପହଞ୍ଚି ଯାଉଛେ କଣ ନା, ପ୍ରଭୁ ମତେ କୋଟିଏ ଟଙ୍କାର ଘରଟିଏ ଦିଅନ୍ତୁ, ମତେ 10 ଲକ୍ଷ ଟଙ୍କାର ଗାଡ଼ିଟିଏ ଦିଅନ୍ତୁ। କଣ ନା ଇଚ୍ଛା ଶକ୍ତି। ମୁଁ ଯେତେବେଳେ ଗୋଟେ ଘରେ ଭଡାରେ ରହୁଛି ନା, ମତେ ମାଲିକକୁ ଚିନ୍ତା କରିକି ରହିବାକୁ ପଡିବ, କାଳେ ଘରେ ଯଦି କଲର ଛାଡିଯିବ ମାଲିକ ମତେ ଗାଳି କରିବେ, କାଳେ ଘରେ ଯଦି କୌଣସି ଅସୁବିଧା ହବ ମାଲିକ ମତେ ଘରୁ ତଡ଼ିଦେବେ, ଇଏ ଡରଟି ନିଶ୍ଚୟ ଭାବରେ ରହୁଛି। କିନ୍ତୁ ସେ ଜଗନ୍ନାଥ ଆଜି ସୃଷ୍ଟି, ତାଙ୍କ ପାଖରେ ଆମେ ଭଡାରେ ରହିକି ଆମେ ଡର ଛାଡି ଦେଇଛେ। କଣ ପାଇଁ ନା କଳି ଯୁଗର ପ୍ରାଦୁର୍ଭାବ ଯୋଗୁଁ। ବୋଲା ଆନନ୍ଦ ଏକବାର ହରି ବୋଲ। ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, 2 ଟଙ୍କାର ଗୋଟେ ଦୀପଟେ ଜାଳି ଦଉଛେ, କଣ କହୁଛେ? ପ୍ରଭୁ ମତେ 2 କୋଟି ଟଙ୍କାର ସମ୍ପତ୍ତି ଦେଇଦେ, ମୋ ପୁଅକୁ ଇଞ୍ଜିନିୟରିଂ କରେ ପାଠ ପଢେଇ ଦେ, ମୋ ପୁଅକୁ ଆଇଏଏସ୍ ଅଫିସର କରିଦେ। କଣ ନା ମତେ କୃପା କରେ ପ୍ରଭୁ, କୃପା କରେ, କୃପା କରେ, କୃପା କରେ। ନା, ଜଗନ୍ନାଥ କରୁନାହାନ୍ତି କୃପା। କାରଣ କୃପା, କୃ ମାନେ କଣ? କୁରୁ କର, ପା ମାନେ ପାଅ, କରିକି ପାଅ, ବିନା କରାରେ କିଛି ଦେବେ ନାହିଁ ଜଗନ୍ନାଥ। ହୋଲା ଆନନ୍ଦ ଏକବାର ହରି ବୋଲ। ଇଏ କଳି ଯୁଗରେ ଜଗନ୍ନାଥ ଦେଲା ବାଲା ନୁହଁ, ଜଗନ୍ନାଥ ନେଲା ବାଲା। ବୋଲା ଆନନ୍ଦ ଏକବାର ହରି ବୋଲ। ବଳଦେବ ଜୀଉ ଦେଲା ବାଲା, ବଳଦେବ ଠାକୁର ଦିଅନ୍ତି, ଜଗନ୍ନାଥ ନିଅନ୍ତି। ଯୋଉମାନେ ବି ଜଗନ୍ନାଥକୁ ପୂଜା କରନ୍ତି ସେମାନେ ଦବା ଶିଖିଛନ୍ତି। ବୋଲା ଆନନ୍ଦ ଏକବାର ହରି ବୋଲ। କଣ ନା ନିଜର ପାପଟିକୁ ଦେଇ ଦିଅନ୍ତି, ଜଗନ୍ନାଥ ପାପ ଛଡେଇକି ନେଇଯାଆନ୍ତି। ଜଗନ୍ନାଥଙ୍କୁ ଦେଖିଦେଲା ମାନେ ଆଖିରୁ ବୁଢୀ ମା ମାନେ କେମିତି କାନ୍ଦୁଥିବେ ଦେଖିବେ, ଜଗନ୍ନାଥଙ୍କ ପାହାଚରେ ଠିଆ ହେଇକି ଆଖିରୁ ଧାର ଧାର ଲୁହ ବହୁଥିବ, ପ୍ରଭୁ ରକ୍ଷା କରେ, ରକ୍ଷା କରେ, ରକ୍ଷା କରେ ପ୍ରଭୁ। ଜଗନ୍ନାଥ କଣ ଇଏ ଖଣ୍ଡିଆ ହାତରେ ରକ୍ଷା କରିବେ? ଇଏ କଳି ଯୁଗରେ କଣ ପାଇଁ ଆସିକି ବସିଗଲେ? କଣ ପାଇଁ ସେ ଚକାପିଢା ମାରି ବସି ଯାଇଛନ୍ତି ସେ ବେଦୀ ଉପରେ? ଇଏ କଳି ଯୁଗର ମାହାତ୍ମ୍ୟ ଆଜ୍ଞା। କଳିକୁ କଥା ଦେଇଥିଲେ, କହିଲେ ମୁଁ ବଡ ବଡ ଆଖି କରି କେବଳ ଦେଖିବି ରେ କଳି, ତୁ କଣ କରୁଛୁ, କଣ କରୁଛୁ, କଣ କରୁଛୁ। ପୂର୍ବରୁ ସତ୍ୟ ଦ୍ୱାପରରେ ନିଜେ କିଛି ଚେଷ୍ଟା କରୁଥିଲେ କରିବା ପାଇଁ, କିନ୍ତୁ ଏଥର ଆଉ କିଛି ନାହିଁ। ବଳଦେବ ଦେବେ, ଜଗନ୍ନାଥ ନେବେ। ବୋଲା ଆନନ୍ଦ ଏକବାର। ସତ୍ୟ ଯୁଗ ପ୍ରାରମ୍ଭ ହେଇଥିଲା ନେବି ନାହିଁ ନେବି ନାହିଁ ରୁ, ଦ୍ୱାପର ଯୁଗ ପ୍ରାରମ୍ଭ ହେଲା ଦେବି ନାହିଁ ଦେବି ନାହିଁ ରୁ, କଳିରେ ଆରମ୍ଭ ହେଲା କଳି କରୁ କରୁ। କେମିତି? ସତ୍ୟ ଯୁଗରେ ଯେତେବେଳେ ବାହାରିଲେ ରାମଚନ୍ଦ୍ର ବନବାସକୁ, ଦଶରଥ ସିଆଡୁ ଦଶରଥ ଛାଡି ଦେଇଛନ୍ତି ରାମଚନ୍ଦ୍ରଙ୍କୁ। ଭରତ ଖବର ପାଇଲେ, ମୋ ବଡ ଭାଇ ଆହା ଜଙ୍ଗଲକୁ ବାହାରି ଯାଇଛି କୌପିନି ପିନ୍ଧି, ମୁଁ ତାକୁ ଅଟକେଇ ଦେବି। ଭରତ କଣ କଲେ? କଠଉ ଦିଟା ଧରିକି ପହଞ୍ଚିଗଲେ, ପ୍ରଭୁ ହେ ରାମଚନ୍ଦ୍ର ମୋ ବଡ ଭାଇ ଆସ, ପୁଣି ପଳେଇ ଆସ, ତମକୁ ପୁରା ରାଜ୍ୟ ଦେଇଦେବି ପ୍ରଭୁ ଆସନ୍ତୁ। ରାମଚନ୍ଦ୍ର କହିଲେ ନେବି ନାହିଁ ନେବି ନାହିଁ। ଇଏ ହଉଛି ସତ୍ୟ ଯୁଗର ପ୍ରାରମ୍ଭ। ପୁଣି କଣ କଲେ ନା ଯେତେବେଳେ ରାବଣକୁ ବଦ୍ଧ କଲେ, ବିଭୀଷଣ କହିଲେ ପ୍ରଭୁ ଇଏ ସାମ୍ରାଜ୍ୟ ଆପଣ ରାଜା ହୁଅନ୍ତୁ, ମୁଁ ଆପଣ ସେବକ ହେବି ପ୍ରଭୁ। କିନ୍ତୁ ରାମଚନ୍ଦ୍ର କହିଲେ ନେବି ନାହିଁ ନେବି ନାହିଁ। ଏଇଠୁ ସତ୍ୟର ପ୍ରାରମ୍ଭ। ପୁଣି ଦ୍ୱାପରରେ କଣ ନା ଦେବି ନାହିଁ ଦେବି ନାହିଁ। ଭଗବାନ ଯେତେବେଳେ ଅର୍ଜୁନ ପାଣ୍ଡବଙ୍କ ପଟେ ରହିଲେ, ସେପଟେ କୌରବଙ୍କର ଯୁଦ୍ଧ ହେଲା। କଣ ନା ଜାଗା ଦେବି ନାହିଁ, ଦାବି ନାହିଁ, ଦେବି ନାହିଁ, ଏ ସାମ୍ରାଜ୍ୟ ଦେବି ନାହିଁ ଦେବି ନାହିଁ ରୁ ଆରମ୍ଭ ହେଇଗଲା। ଇଏ ନେବି ନାହିଁ, ଇଏ ଦେବି ନାହିଁ।
ତ ଭଗବାନ କଣ କଲେ ନା, କଳିଯୁଗ କେମିତି ହବ? ଦି ଭାଇ କଥା ହେଲେ, ଜଗନ୍ନାଥ ବଳଭଦ୍ର କହିଲେ, ଇଏ ଦେବି ନାହିଁ, ଇଏ ନେବି ନାହିଁ, ଦିଟାକୁ କାଟିଦେ, ନାହିଁକୁ କାଟିଦିଅ, ମୁଁ ଦଉଥିବି ତୁ ନଉଥିବୁ। ବୋଲା ଆନନ୍ଦ ଏକବାର ହରି ବୋଲ। ଗୋଟିଏ ଜାଗାରେ ବସିଗଲେ। ସେଇଥିଲାଗି ପ୍ରତ୍ୟେକ ମୁହୂର୍ତ୍ତରେ ସେବା କରନ୍ତି, ତାଙ୍କୁ ମାଜଣା ଚାଲିଥାଏ ଜଗନ୍ନାଥଙ୍କର। ଭଗବାନ ଯାହା ଆଶୀର୍ବାଦ ସ୍ୱରୂପ ଦିଅନ୍ତି ତାକୁ ନିଅନ୍ତି। ପୁଣି ସନ୍ଧ୍ୟା ହେଲେ ବଳଦେବଜୀଙ୍କୁ ମୁଣ୍ଡିଆଟିଏ ମାରନ୍ତି, ପ୍ରଭୁ ଆଜି ଯେମିତି ହେଲା, ଆଜି ଯେମିତି ଆପଣଙ୍କ ସେବା କଲୁ, ଯେମିତି ଆପଣଙ୍କୁ କଷ୍ଟ ଦେଲୁ, ଯେମିତି ଆମେ ଆପଣଙ୍କର ପାଖରୁ ନବା କଥା ଭକ୍ତି ନେଲୁ, ଯେମିତି ଆମେ ସମ୍ପତ୍ତି ଯଦି ଆପଣ ଆମ ଭାଗ୍ୟରେ ଥିଲା ଦେଲେ, ଆସନ୍ତାକାଲି କୌଣସି ଅସୁବିଧା ନ ହଉ, ସେମିତି ଦିଅନ୍ତୁ ପ୍ରଭୁ କହିକି ବଳଦେବଜୀକୁ ମୁଣ୍ଡିଆ ମାରନ୍ତି। ବୋଲା ଆନନ୍ଦ ଏକବାର ହରି ବୋଲ। ଇଏ ହଉଛି କଳିର ପ୍ରାରମ୍ଭ। ଜଗନ୍ନାଥଙ୍କୁ ପ୍ରକୃତ ପାଇବା ପାଇଁ ହେଲେ ଭଗବାନ ଆଗରୁ କଣ ଥିଲା ନା ହୋମ ଯଜ୍ଞରେ ସନ୍ତୁଷ୍ଟ ହଉଥିଲେ, ତାପରେ ତପସ୍ୟାରେ ସନ୍ତୁଷ୍ଟ ହଉଥିଲେ ପ୍ରଥମେ। ଏବେ ମହାମନ୍ତ୍ର ଭଗବାନ ଆମକୁ ଦେଇଛନ୍ତି କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲା ଆନନ୍ଦ ଏକବାର ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆନନ୍ଦ ଏକବାର। ଜଗନ୍ନାଥଙ୍କର ଇଏ କଳି ଯୁଗରେ ଯଦି ଆପଣ ସାନ୍ନିଧ୍ୟ ପାଇବା ପାଇଁ ଇଚ୍ଛା କରୁଛନ୍ତି ନା, ତାଙ୍କର ବିପରୀତ ଦିଗରେ ଯିବେ ନାହିଁ। ଆମେ ଆଜିକାଲି କଣ ଶିଖିଛେ ନା ସବୁ ବିପରୀତ ଦିଗରେ ଶିଖିଛେ। ସୁନାକୁ ଝଳିବା ପାଇଁ ଅଗ୍ନିର ବିପରୀତ ଦିଗରେ, ପାଣି ଟିକେ ପିଇବା ପାଇଁ ପାଣିର ବିପରୀତ ଦିଗରେ, ସମସ୍ତେ ଆମେ ବିପରୀତ ଦିଗରେ ଯାଉଛେ। ଯଦି ଭଗବାନଙ୍କର ଦେଇଥିବା ପ୍ରକୃତ ଦିଗରେ ଆମେ ଯାଇଥାନ୍ତେ ନା, ଆମର କିଛି ଅସୁବିଧା ହେଇନଥାନ୍ତା କଳି ଯୁଗରେ। କଣ ହଉଛି ନା, ସୁନାକୁ ଯେତେବେଳେ ତରଳେଇକି ମୁଦିଟିଏ କରିବା ପାଇଁ ଇଚ୍ଛା, କଣ କରୁଛି ବଣିଆ ନା ନିଆଁକୁ ନିମ୍ନଗାମୀ କରୁଛି ଫୁଙ୍କନାଳରେ ଫୁଙ୍କିକି ତରଳେଇବା ପାଇଁ। ଆମେ ପାଣି ପିଇବା ପାଇଁ ଇଚ୍ଛା କରୁଛେ ଘରେ, କଣ କରୁଛେ ନା ସମସ୍ତେ ପମ୍ପ ଲଗେଇ ଦେଇଛେ। ପାଣିର ଗତି କେମିତି? ନିମ୍ନଗାମୀ ହବା କଥା। ଆମେ କଣ କରୁଛେ ନା ପାଣିକି ମଟର ଲଗେଇକି ଉର୍ଦ୍ଧ୍ୱଗାମୀ କରିଦେଇଛେ। ସେଇଭଳିଆ ଜଗନ୍ନାଥଙ୍କ ଉପରେ ଆମେ ଗୋଟିଏ ଅଲଗା ପ୍ରକାରର ଗୋଟିଏ ପ୍ରକୃତିର ବିପରୀତ ଦିଗରେ ଆମେ ଗତି କରୁଛେ। କଣ ନା ଜଗନ୍ନାଥ ଆମକୁ ଯେମିତି ଦିଗ ଦେଇଛନ୍ତି ଆମେ ସେଇ ଦିଗରେ ଯାଉନାହିଁ। ସମସ୍ତେ କଣ କରୁଛେ ନା ଟଙ୍କା ଟଙ୍କା ପଛରେ ପଡିଛେ।
ଟଙ୍କା ମନ୍ତ୍ର ମହାମନ୍ତ୍ର ହେଇଯାଇଛି ଆମ ପାଇଁ। ଇଏ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର କେତେ ଯେ ଘରେ ଆଜି ଜପ କରୁଥିବେ ମୁଁ ଜାଣିନାହିଁ। ମୋର ଦୁଷ୍ଟତା ହବ ଯଦି ହଉନାହିଁ କହିଲେ। ଧର୍ମ ନିଶ୍ଚୟ ଭାବରେ ଅଛି, ନହେଲେ ଆମେ ଆଜି ୟାକୁ ଶ୍ରବଣ କରିବା ପାଇଁ ବସି ନଥାନ୍ତେ ବା ମତେ କୋଉମାନେ ବି ଆପଣ ଶ୍ରବଣ କରୁନଥାନ୍ତେ। ନିଶ୍ଚୟ ଜପ କରୁଛେ। ଯଦି ସମସ୍ତେ ଆମେ ଜପ କରିଯିବା ନା, ଇଏ ଆପେ ଆପେ ଗୋଟିଏ ଦିନରେ ଇଏ କଳିର ପରିବର୍ତ୍ତନ ହେଇଯିବ। କିନ୍ତୁ ହଉନାହିଁ, ଭାରି ଦୁଃଖର ବିଷୟ। କଣ ହେଇଛି ନା, ସମସ୍ତେ ଆମେ ଟଙ୍କା ମନ୍ତ୍ର ଗାନ କରୁଛେ। ସକାଳୁ ଉଠିଲେ କେମିତି ଟଙ୍କା ଆସିବ, ଟଙ୍କା ମନ୍ତ୍ର, ଟଙ୍କା ହରେ, ଟଙ୍କା କୃଷ୍ଣ, ଟଙ୍କା ରାମ ଇତ୍ୟାଦି ଟଙ୍କା। ଗୋଟେ ଫିଲୋସଫର କହିଥିଲେ କଣ, "Money can buy bed, not sleep." ପଇସା ଯଦି ଅଛି ଆପଣ ବେଡ୍ କିଣିପାରିବେ, କିନ୍ତୁ ନିଦ୍ରା କିଣିପାରିବେ ନାହିଁ। Money can buy clock, watch କିଣିପାରିବେ, ଘଣ୍ଟା କିଣିପାରିବେ, କିନ୍ତୁ not time, time କିଣିପାରିବେ ନାହିଁ। ତ ପଇସାକୁ ଆମେ ସମସ୍ତେ ଆଜି ଧରିକି ବାନ୍ଧିଛେ। ତୁ ଯେବେ ଏତେ ଶାସ୍ତ୍ର ଘେନି, ପରମାନନ୍ଦ କୁ ନ ଚିହ୍ନି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସକଳ ସର୍ବ ବୃଥା ତୋର, କେବଳ ଶ୍ରମ ମାତ୍ର ସାର। ଗୋବିନ୍ଦ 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 ପଦୁ ଗଳୁଛି କରନ୍ଦ। ବୋଲ ଆନନ୍ଦ ଏକବାର। କଣ କହିଲା? ତୁ ଯେବେ ଏତେ ଶାସ୍ତ୍ର ଘେନି, ପରମାନନ୍ଦକୁ ନ ଚିହ୍ନି। ଜଗନ୍ନାଥ ଏହା କହୁଛନ୍ତି, ତୋ ପାଖରେ ମୁଁ ଅଛି, ମତେ ଚିହ୍ନି ପାରୁନୁ। ତୋ ପାଖେ ଏତେ ଶାସ୍ତ୍ର ମୁଁ ଦେଇଛି, ଗୀତା ଭାଗବତ ସାର ଦେଇଛି, ତୁ କେବେ ପଢୁନାହୁଁ। ପୁଣି କଣ କଲେ? ପରମାନନ୍ଦକୁ ଚିହ୍ନି ପାରୁନୁ ମତେ ତୁ। ପୁଣି କଣ? ସକଳ ସର୍ବ ବୃଥା ତୋର, କେବଳ ଶ୍ରମ ମାତ୍ର ସାର। ଶେଷରେ କଣ ହଉଛି ନା, ସବୁ ଶ୍ରମ କରୁଛୁ କିନ୍ତୁ ସବୁ ବୃଥା ହେଇଯାଉଛି, ସାର ହେଇଯାଉଛି ତ ଶ୍ରମଟି। କଳିଯୁଗ ଦେବତା, ଦାନବ, ଅସୁରଙ୍କୁ ନେଇ ନିର୍ମିତ। କଳିଯୁଗ ଆରମ୍ଭ ହେଇଥିଲା ମାଘ ମାସ ଶୁକ୍ରବାର ଦିନ ପୂର୍ଣ୍ଣମୀ, ସେଇଦିନ ଜନ୍ମ ହେଇଥିଲେ କଳ୍କୀ। ମହାମନ୍ତ୍ର ଦ୍ୱାରା କଳ୍କୀକୁ ସୌଧ କରିବା ପାଇଁ ଭଗବାନ ଆମକୁ ଦେଇଛନ୍ତି, ହେଲେ ତା ମନ୍ତ୍ର ବି ଆମେ ଜପ କରିପାରୁନାହିଁ। ଶୁକ୍ରବାର ମହାମନ୍ତ୍ର ଜପ କଲେ ଆପଣ ସାନ୍ନିଧ୍ୟ ପ୍ରାପ୍ତ କରିବେ ବୋଲି କଳିରେ ଲେଖା ବି ହେଇଛି। ଯେତେବେଳେ ପରୀକ୍ଷିତ ମହାରାଜ ପାଣି ଟିକକ ପାଇଁ ବୋଲି ଗୋଟେ ମୁନି ଋଷିଙ୍କ ବେକରେ ସର୍ପଟିକୁ ପକେଇ ଦେଇଥିଲେ, ଜପ କରିବା ବେଳେ ଶୋଷ ଲାଗୁଥିଲା ପରୀକ୍ଷିତ ମହାରାଜଙ୍କୁ। ଅର୍ଜୁନଙ୍କର ବଂଶଧର ପରୀକ୍ଷିତ ମହାରାଜ ଯେତେବେଳେ ଜଙ୍ଗଲରେ ବୁଲି ବୁଲି ପାଣି ଟିକେ ମିଳିଲା ନାହିଁ, ସେତେବେଳେ ଗୋଟେ ମୁନି ଋଷି ତପସ୍ୟାରେ ରତ ଥିଲେ। ତାଙ୍କୁ ବାରମ୍ବାର ଜଳ ଟିକେ ମାଗିଲେ, ମତେ ଦିଅନ୍ତୁ ଜଳ ଟିକେ, ମୋ ତୃଷା ମେଣ୍ଟେଇବି ପ୍ରଭୁ। ମୁନି ଋଷି ଯେହେତୁ ଜପରେ ବସିଥିଲେ, ଶୁଣିଲେ ନାହିଁ। ସାଙ୍ଗେ ସାଙ୍ଗେ ପରୀକ୍ଷିତ ମହାରାଜ ଗୋଟେ ସର୍ପଟିକୁ ତାଙ୍କ କାନ୍ଧରେ ପକେଇଦେଲେ। ହେଲେ ବି ମୁନି ଋଷି କିଛି କହିଲେ ନାହିଁ। ମୁନି ଋଷି ମାନେ ବହୁତ ଦୟାଳୁ ଥାନ୍ତି। ତ ମୁନି ଋଷିଙ୍କର ପୁତ୍ର ଯେତେବେଳେ ଦେଖିଲେ ବେକରେ ଗୋଟେ ସର୍ପ ପଡିଛି, ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ ପରୀକ୍ଷିତ ମହାରାଜକୁ। କହିଲେ, ଯଦି ସତରେ ଭଗବାନ ଅଛନ୍ତି ଏ ସୃଷ୍ଟିରେ, ତାହେଲେ 7 ଦିନ ଭିତରେ ତୋର ସର୍ପ ଦଂଶନରେ ମୃତ୍ୟୁ ହବ। କଳିର ପ୍ରାରମ୍ଭ, କଳି ଆସି ପହଞ୍ଚିଗଲା। ଦେଖନ୍ତୁ, ପରୀକ୍ଷିତ ମହାରାଜ ଦେଖିଲେ ମୁନି ଋଷି ମାନଙ୍କର କଥା କେବେ ଅବଜ୍ଞା ହୁଏ ନାହିଁ, ନିଶ୍ଚୟ ଫଳିବ, ମୋର ମୃତ୍ୟୁ ହବ। ଆଉ କିଛି ସମୟ ଗଲା ପରେ ଦେଖୁଛନ୍ତି ଯେ ଇଏ କଣ ଘଟିଗଲା। ଅସ୍ତବ୍ୟସ୍ତ ହେଇ ଦେଖିଲା ବେଳକୁ ଗୋଟେ ଅସୁର ସ୍ୱରୂପ ଗୋଟେ ଲୋକଟେ କଣ କରିଛି ନା, ବହୁତ ସୁନ୍ଦର ମୁକୁଟଟେ ଧାରଣ କରି ମୁଦ୍ଗର ଗୋଟେ ଧରିଛନ୍ତି ହାତରେ, ତେଲ ଜର୍ଜର ଅବସ୍ଥାରେ ଜଣେ ଠିଆ ହେଇଛନ୍ତି। ସାମ୍ନା ଦି ପାଖରେ ବିଭିନ୍ନ ତାଙ୍କର ଦାସ ଦାସୀ ସମସ୍ତେ ଠିଆ ହେଇଛନ୍ତି। ପଚାରୁଛନ୍ତି, ଆପଣ କିଏ?
ସତରେ କଣ 7 ଦିନ ପୂର୍ବରୁ ଆପଣ ଯମରାଜ ମତେ ନେବେ କି? ଠିକ ସେଇ ସମୟରେ ଯେତେବେଳେ ଆସି ଅନେଇଛନ୍ତି, ଦେଖୁଛନ୍ତି ଗୋଟେ ଗାଈଟିଏ ବା ବୃଷଭଟିଏ, ଧର୍ମରାଜ ବୃଷଭ ଠିଆ ହେଇଛନ୍ତି। ତାଙ୍କର 3ଟା ଗୋଡ ବି ନାହିଁ ସେଇଥିରେ। ପରୀକ୍ଷିତ ମହାରାଜ ପୁଣି ଅସ୍ତବ୍ୟସ୍ତ ହେଇଯାଉଛନ୍ତି। କହୁଛନ୍ତି, ଆହା, ମୁଁ କଣ କଲି, କଣ କଲି, କଣ କଲି? ମୁନିଙ୍କୁ ଆଜି କାହିଁକି ମୁଁ କଷ୍ଟ ଦେଲି? ଆଜି ମୋ ସହିତ ଇଏ ଘଟୁଛି କଣ? ସାଙ୍ଗେ ସାଙ୍ଗେ ସିଏ କଳି ଯେତେବେଳେ ଅସୁରଙ୍କ ସ୍ୱରୂପ ତେଲ ଜର୍ଜର ଅବସ୍ଥାରେ ଯମରାଜଙ୍କ ପରି ଦେଖାଯାଉଛନ୍ତି, ପଚାରୁଛନ୍ତି, କହୁଛନ୍ତି, ମୁଁ ହେଲି କଳି ପ୍ରଭୁ। ଆହା ହା ହା, କଳି ନାଁରୁ ହିଁ ମାହାତ୍ମ୍ୟ ଜଣା ପଡୁଛି କଳିର। ଯେତେବେଳେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଆପଣଙ୍କର କାମ କଣ ମୋ ପାଖରେ ପ୍ରଭୁ? ଆପଣ କିଏ? ନା, ମୁଁ କଳି। ଆପଣ ମୋ ପାଖକୁ କାହିଁକି ଆସିଛନ୍ତି? ନା, ମୁଁ କଳି, ମତେ ସବୁ ଜାଗାରେ ରହିବା ପାଇଁ ଜାଗା ମିଳିଲା, କିନ୍ତୁ ମୁଁ ଅସନ୍ତୁଷ୍ଟ। କଣ ପାଇଁ? କଳି ଆସିକି ପହଞ୍ଚିଗଲେ। କଳି କହୁଛନ୍ତି, ପରୀକ୍ଷିତ ମହାରାଜ, ନା କଣ? ଆପଣ ନା ଅର୍ଜୁନଙ୍କର ବଂଶଧର, ଆପଣ ଦେଲାବାଲା, ଆପଣ ମତେ ଟିକେ ଦିଅନ୍ତୁ। ନା କଣ? ନା ମତେ ଟିକେ ଜାଗା ଦିଅନ୍ତୁ ରହିବା ପାଇଁ। ନା, ଆପଣ ତ ଯୋଉଠି ପାଇଲେ ସେଇଠି ରହିପାରିବେ। ନା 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 ନା, ମତେ ଭଗବାନଙ୍କର କଥା ଅଛି। ନା କୋଉଠି ରହିବେ? ନା ପାପେଶ କଳ ଯିବେ ନାଶ, ତେଣୁ ହୋଇବେ ଅଳପାୟୁଷ। ସମସ୍ତେ ପାପ କରିବେ, ଅଳପାୟୁଷ ହେବେ, ମୁଁ ରହିବି କାହା ପାଖରେ? ମତେ ଗୋଟେ ରହିବା ପାଇଁ ଜାଗାଟିଏ ଦିଅନ୍ତୁ, ଜାଗାଟିଏ ଦିଅନ୍ତୁ, ଜାଗାଟିଏ ଦିଅନ୍ତୁ। ଇଏ ତ ଏପଟେ ଅଭିଶାପ ପାଇଛନ୍ତି, ପୁଣି ଜଣେ ମାଗିଲାଣି। ଇଏ ଦାନୀ ହେଇଥିଲେ ସୁଦ୍ଧା ମନରେ ଗୋଟେ ପ୍ରଶ୍ନ ଯେ ଇଏ କଳି ମତେ କାହିଁକି ମାଗୁଛି? କଳି ପୁଣି କହୁଛନ୍ତି, ଇଏ ସଂସାରରେ ସମସ୍ତେ ଅଳ୍ପାୟୁଷ, ମୁଁ ରହିବି କାହା ଘରେ? ମତେ ରହିବା ପାଇଁ ଗୋଟେ ଜାଗାଟିଏ ଦିଅନ୍ତୁ, ସ୍ୱତନ୍ତ୍ର ଜାଗା ମତେ ଦିଅନ୍ତୁ। ନା ଏବେ କୋଉଠି ରହୁଛନ୍ତି? ପରୀକ୍ଷିତ ମହାରାଜ ପଚାରିଲେ। କଳି କଣ କହୁଛନ୍ତି? ଦୂତେ କାମିନୀ ମଦ୍ୟପାନେ ଗୋବିନ୍ଦ, ପରମାରଣେ ଅବସ୍ଥାନେ ଗୋବିନ୍ଦ। ଦୂତେ କାମିନୀ ମଦ୍ୟପାନେ ଗୋବିନ୍ଦ, ପରମାରଣେ ଅବସ୍ଥାନେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କୋଉଠି କୋଉଠି? ଦୂତେ, କାମିନୀ, ମଦ୍ୟପାନେ, ପରମାରଣେ, ଏ ଚାରିଟା ଜାଗାରେ ମୁଁ ରହୁଛି। ଦୂତେ ଯୋଉଠି ଜୁଆ ଖେଳ ହଉଛି, କାମିନୀ ଯୋଉଠି ବେଶ୍ୟାଳୟ, ମଦ୍ୟପାନେ ଯୋଉଠି ମଦ ପିଅନ୍ତି, ଆଉ ଗୋଟେ ଜାଗା ପରମାରଣେ ଯୋଉଠି ଅସ୍ତ୍ର ଶସ୍ତ୍ର ଚାଲେ। ଇଏ ଚାରି ଜାଗାରେ ରହୁଛି। ଇଏ କଣ ରହିବା ଜାଗା ପରୀକ୍ଷିତ ମହାରାଜ? ମୁଁ ଏଇଠି ରହିପାରିବି ନାହିଁ, ମତେ ଗୋଟେ ଭଲ ଜାଗାଟେ ଦିଅନ୍ତୁ। ପରୀକ୍ଷିତ ମହାରାଜ ଦାନବୀର, ଏବେ ତ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛନ୍ତି ମୁନି ଋଷିଙ୍କର ଅଭିଶାପ ପାଇ। ସାଙ୍ଗେ ସାଙ୍ଗେ କହିଲେ କଣ? ନା ମୋ ପାଖରେ ଦବା ପାଇଁ କିଛି ନାହିଁ, ତୁ ତ ସବୁ ଜାଗା ମାଡି ବସିଛୁ, କାହିଁକିନା ଇଏ ଯୁଗରେ ତ ସେୟା ହିଁ ଚାଲିଛି, ସବୁ ଜାଗାରେ ସେୟା ଚାଲିଛି, ମୁଁ ତତେ ଦେବି କୋଉଠି? ନା ଗୋଟେ ଭଲ ଜାଗା ଦିଅନ୍ତୁ। ନା ଗୋଟେ ଭଲ ଜାଗା ଦଉଛି। ନା କଣ? ନା ସବୁଠୁ ଶ୍ରେଷ୍ଠ ବୋଲି ଆମେ କଳି ଯୁଗରେ କାହାକୁ ବାଛୁଛେ? ପଇସା ବେଶୀ ହେଲେ କଣ କରୁଛେ? ସୁନା କିଣୁଛେ। ବୋଲ ଆନନ୍ଦ ଏକବାର ହରି ବୋଲ। ସୁନାଟିକୁ ଦେଇଦେଲେ, କହିଲେ ସୁବର୍ଣ୍ଣ ଯୋଉଠି ରହିବ କଳି ସେଇଠି ରହିବ। ବୋଲ ଆନନ୍ଦ ଏକବାର ହରି ବୋଲ। ସାଙ୍ଗେ ସାଙ୍ଗେ କଳି ମହାରାଜ କଣ କଲେ? ନା ପରୀକ୍ଷିତ ମହାରାଜଙ୍କର ମୁଣ୍ଡ ଉପରେ ଯାଇକି ବସିଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ସିଧା ମୁଣ୍ଡ ଉପରେ ଯାଇକି ବସିଗଲେ। କଳି ପରୀକ୍ଷିତ ମହାରାଜ ପଚାରୁଛନ୍ତି, ହଇ ହୋ, ଇଏ କଣ କଲା? ନା ଆଜ୍ଞା ସୁନା। କହିଲେ ଏରିଆରେ ତ ମୁଁ ସୁନା ଦେଖିପାଇଲିନି, ଆପଣ ମୁକୁଟଟି ବହୁତ ସୁନ୍ଦର ସୁନାରେ ତିଆରି, ଡାଇରେକ୍ଟ ତା ଉପରେ ବସିଲି। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି ଆମ ଘରେ ଝଗଡା କଣ ପାଇଁ? ନା ମତେ ମୋ ସ୍ୱାମୀ ସୁନା କିଣିଦେଲାନି, ପଡିଶା ଘର ସୁନା ବହୁତ ସୁନ୍ଦର କିଣିଦେଇଛି ତା ସ୍ୱାମୀ ତା ପାଇଁ, ଇତ୍ୟାଦି କଥାରେ ଝଗଡା ଚାଲିଛି। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି ପୁଣି ସେଇ କଳିର ପ୍ରାରମ୍ଭ, ସେଇଠାରୁ କଳି ଆରମ୍ଭ ହେଇଗଲା।
ଧର୍ମ ଯେତେବେଳେ ବୃଷଭ ପାଖରେ ବସିଛନ୍ତି, ବୃଷଭକୁ ଦେଖୁଛନ୍ତି ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜକୁ ବୃଷଭ କହୁଛନ୍ତି, ଦେଖ ଦେଖ ଦେଖ, ମୋର ଆଉ ତିନି ପାଦ ନାହିଁ, ଗୋଟିଏ ପାଦ କେବଳ ବଞ୍ଚିଛି। କଳି ଯୁଗରେ ବି ପୁଣି ଧର୍ମ ଗୋଟିଏ ପାଦ ବଞ୍ଚିଛି। କେମିତି ପାଇବା? କେବଳ ମହାମନ୍ତ୍ର ଜପ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ